Good morning everyone. ଆଜି ହେଉଛି 12th, ନାଇଁ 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 ନାଇଁ, 13th July and college ଆଜି ବହୁତ ସଫା ସୁତୁରା ଲାଗୁଛି, କ୍ଲିନ୍ କ୍ଲିନ୍ ଲାଗୁଛି। ସୋ ୟା, ଆଜି ମୁଁ ଲେଟ୍ ଥିଲି ଆଣ୍ଡ ମୁଁ ଉବରରେ ଆସିଲି। ବାଇ ଦ we, ଏବେ କଲେଜରେ କୋଭିଡ଼ କେସେସ୍ ବାହାରିଛି କରିକି କହୁଛନ୍ତି, ସୋ
ମାସ୍କ ପିନ୍ଧିକି ପଳେଇ ଆସିଛି, ଗ୍ରେ କଲର୍ର N95। ତ ଚାଲ ଯିବା।
ସୋ ଫର୍ଷ୍ଟ କ୍ଲାସ୍ଟା ତ ମିସ୍ ହେଇ ହିଁ ଗଲା ଅଲମୋଷ୍ଟ, ଅଲମୋଷ୍ଟ କ'ଣ, ହେଇ ହିଁ ଗଲା ମିସ୍। ତ ସେକେଣ୍ଡ କ୍ଲାସ୍ ପାଇଁ ୱେଟ୍ କରିବା। I no ମୋ ଭଏସ୍ଟା ଏତେ କ୍ଲିୟରଲି ଶୁଭାଉନଥିବ, କାହିଁକିନା ମୁଁ ମାସ୍କ ପିନ୍ଧିଛି ଆଣ୍ଡ ଆଜି ନା ମୁଣ୍ଡ ସଫା କରୁଥିଲି ତ ଲେଟ୍ ହେଇଗଲା। ଅଲଦୋ ମୁଁ ଆଜି ଜଲ୍ଦି ଉଠିଥିଲି, ବଟ୍ ଲେଟ୍ ତ ହେଇ ହିଁ ଗଲା। ତ ଚଲୋ, let's go. ବର୍ଷାର ବି ଲେଟ୍ ହେଇଛି, ପତା नहीं କ'ଣ ପାଇଁ। ସେ ତ ହଷ୍ଟେଲରେ ରୁହେ, ବଟ୍ ମୁଁ ତାକୁ କହିଲି କି ତୁ ମୋ ପାଇଁ ୱେଟ୍ କର, ମିଶିକି କ୍ଲାସ୍କୁ ଏଣ୍ଟ୍ରି କରିବା, ତାକି କମ୍ ଏମ୍ବାରେସିଂ ଲାଗିବ। ହାଇ। ହଁ।
ବଢ଼ିଆ ସେ ଆମେ କ୍ଲାସ୍ ମିସ୍ କରିକି ଏଇଠି ଠିଆ ହେଇଛେ ନା।
ସେ ଆକ୍ଚୁଆଲି କଲେଜ ଆସିଥିଲା, ବଟ୍ ମୁଁ ତାକୁ କହିଲି ଆସୁଛୁ ତ ମୋତେ ନେଇକି ଚାଲ, ମାନେ ମୋତେ 4:45 ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିଥାନ୍ତା। ସୋ ଏଇନା ମୁଁ ଯାଉଛି, ସିଏ ବି ପୁଣି ମୋତେ ଅଧା ରାସ୍ତା ପର୍ଯ୍ୟନ୍ତ ଛାଡ଼ିବ, କ'ଣ ପାଇଁ ନା उसका कुछ अलग ही काम है, तो I don't want to disturb him. Celebrity.
ତା ପୂର୍ବରୁ ହେଲା ତ ତାପରେ କଣ ହେଲା, ବିବେରୁ ଏମିତି ବାହାରିଲୁ, ସ୍କୁଟି ଥିଲା ତ ଚାଲ ନାଇଟ୍ ଆଉଟ୍ କରିବା ଆଉ ଏମିତି ପିଇ ଦେଇଛୁ ଘରେ, ନାଇଟ୍ ଆଉଟ୍ କରିବା।
So finally back to home. ବୁଲାବୁଲି ସରିକି ଆସୁ ଆସୁ 9:30 ହେଲା, 9ଟା ହେଲା ଆକ୍ଚୁଆଲି। ହଁ, ମୁଁ ଜାଣିଛି ବହୁତ ଲେଟ୍ ହେଇଗଲା, पर कोई नहीं। କ'ଣ ପାଇଁ ନା ଆମେ ନା ଫାର୍ଷ୍ଟ ଗୋଟେ କ୍ୟାଫେ ଗଲୁ। ଓକେ, ଷ୍ଟୋରି ଶୁଣ। ତ ଫାର୍ଷ୍ଟ ଗୋଟେ କ୍ୟାଫେ ଗଲୁ, ତ ସେଇଟା ଆକ୍ଚୁଆଲି ଅମିଷା ଆମକୁ ସଜେଷ୍ଟ କରିଥିଲା, ବଟ୍ ସିଏ ହିଁ ଆଜି ଆସିନଥିଲା, କ'ଣ ପାଇଁ ନା କିଛି ଗୋଟେ ରିଜନ୍ ପାଇଁ ସେ ଆସିନଥିଲା, ବଟ୍ ୟା, ସେ ଆସିବ ବହୁତ ଜଲ୍ଦି। ତ ଫାର୍ଷ୍ଟ ଆମେ ସେ କ୍ୟାଫେ ଗଲୁ ସତ୍ୟନଗରରେ ଆଣ୍ଡ we were like, ହଁ, ଭଲ ଜାଗାଟା, ଯିବା ଯିବା। ବଟ୍ ବର୍ଷା ହେଇଥିଲା, ତ ତାର ବାହାରେ ଯୋଉ ଆରେଞ୍ଜମେଣ୍ଟ ଥିଲା ସେଟା ଇଏ ହେଇଥିଲା, ବନ୍ଦ ହେଇଥିଲା। ତ ଆମେ ଭିତରକୁ ଗଲୁ ଆଣ୍ଡ ଆମେ ମେନ୍ୟୁ ଦେଖିକି ହିଁ ସେଇଠୁ ଭାଗିଲୁ। ଆଣ୍ଡ ସବୁଠୁ ଫନି ଷ୍ଟୋରି ଏଇଟା, I wanted to record, but ମୁଁ ଫୋନ୍ରେ ହିଁ ମାନେ ଯାହା ବି ଥିଲା, ତ ମୁଁ ଆକ୍ଟ କଲି ଏମିତି କି ମୋର ସାଙ୍ଗ ରହିଯାଇଛି ରାସ୍ତାରେ। ତ I was like, "Hello, ହଁ, କୋଉଠି ଅଛୁ, କୋଉଠି ଅଛୁ, ଆମେ ଯାଉଛୁ ତୋତେ ଆଣିବା ପାଇଁ।" ମୁଁ କହିଲି, "ତେଜ, ଚାଲିଲୁ" କହିକି ତେଜ ଆସିଲା ଆଣ୍ଡ ଶାନ୍ତନୁ ଥିଲା। ତାପରେ ସିଏ କହିଲା, "ଆରେ, ତମେ କୁଆଡ଼େ ଯାଉଛ?" କହିକି ସିଏ ବି ପଳେଇ ଆସିଲା। So this is how we escape. And ତାପରେ ଆସିକି ଆମେ ଗଲୁ କୋଉଠି କୋଉଠି?
Unit 4. Unit 4 ना?
यूनिट 4 कौन सा?
पता नहीं, टी समथिंग था।
टी में कुछ था पहले वहाँ पे।
टी मतलब चाय वाला कुछ नहीं, टी।
अरे, प्लेस का नाम क्या है?
टीटो।
टप टीटो टॉप कुछ ଯାହା ବି ଥିଲା। ତ ସେଇ ମୁଁ ସେଇଟା ଲେଖିଦେବି। ତ ସେଇଠି ଆକ୍ଚୁଆଲି ଆଗରୁ ଦୋସା ହାଉସ୍ ଥିଲା, ତ ମୁଁ ସ୍କୁଲରେ ପଢିଲା ବେଳେ ସେଇଠି ଦୋସା ହାଉସ୍ ମୁଁ ଯାଇଥିଲି। ତ ଆମେ ସେଇଠୁ ଗଲୁ ଆଣ୍ଡ ସେଇଠି ବି ଆମେ ଯାଇକି ଚା ହିଁ ପିଇକି ଆସିଲୁ 30 ଟଙ୍କାର। ତ ସମସ୍ତେ ଚା ପିଇକି ଆସିଲୁ ଆଣ୍ଡ ତାପରେ ଆମର ପ୍ଲାନ୍ ହେଲା କି ଶହୀଦ ନଗର ଚାଲ ମୋମୋଜ। ଫାର୍ଷ୍ଟ ଆମର ପ୍ଲାନ୍ ଏସ୍ପ୍ଲାନେଡ୍ ଯିବା, ବଟ୍ ପତା नहीं, ଏସ୍ପ୍ଲାନେଡ୍ ଯିବା ପ୍ଲାନ୍ କ୍ୟାନସଲ୍ ହେଲା ଆଣ୍ଡ ଆମେ ଗଲୁ ଶହୀଦ ନଗର, ମୋମୋଜ ଖାଇଲୁ ଆଜ୍ ୟୁଜୁଆଲ ପ୍ଲେସ୍ରୁ, ଆଉ ତାପରେ ଟିକେ ଗପିଲୁ। ତାପରେ ନେପାଳୀ ମତେ ଛାଡ଼ିବାକୁ ଆସିଲା ଘରକୁ, है ନା ନେପାଳୀ?
Yeah.
ସିଏ ବହୁତ ବିଜି ଅଛି, ପୋଷ୍ଟ କରୁଛି ଫଟୋଜ। ଆମେ ଫଟୋଜ ବି ବେଶୀ କିଛି ଉଠେଇଲୁନି, କ'ଣ ପାଇଁ ନା ପତା नहीं, କ'ଣ ପାଇଁ ନା ମୁଁ ଏଇ ଡ୍ରେସଟା ଲାଷ୍ଟ ଟାଇମ୍ ବି କ୍ୟାଫେକୁ ପିନ୍ଧି ଯାଇଥିଲି ଆଣ୍ଡ ଆଜି ଘରେ ଆଟ୍ ଏ ଟାଇମ୍ ରିଲେଟିଭ ବି ଆସିଥିଲେ ଆଉ ଏସି ବାଲା ବି ଆସିଥିଲା ଆଉ ମୁଁ ବର୍ଷାରୁ ଓଦା ହେଇକି ଥିଲା, ଶାନ୍ତନୁ ୱେଟ୍ କରୁଥିଲା। ତ ମୁଁ ଜଲ୍ଦି ଜଲ୍ଦି ବାହାରିଲି, ତ ଅଲରେଡି ବହୁତ ଲେଟ୍ ହେଇଥିଲା ଆଣ୍ଡ ମାମା ଏଇନା ଏପଟେ ଯାଇଥାନ୍ତା, ବଟ୍ ମୁଁ ବ୍ଲଗ୍ କରୁଛି କରିକି ମାମା ସେପଟକୁ ପଳେଇଲା। ସୋ ୟା, ଚଲୋ, that is it for today, guys. Good night, bye. Good morning everyone. ଆଜି ହେଉଛି 14 ଜୁଲାଇ ଆଣ୍ଡ ମୁଁ ଆଜି ଜଲ୍ଦି ଉଠିଯାଇଛି, 7ଟାରୁ ହିଁ ଉଠିଯାଇଛି ମୁଁ ଆଜି। କ'ଣ ପାଇଁ ନା ଜଷ୍ଟ ଗୋଟେ ବହୁତ ବଡ଼ ହାଦସା ହବାରୁ ବଞ୍ଚିଲା। କ'ଣ ହେଲା ନା ମାମାର ମୋର ଶୋଇଥିଲୁ ଆଣ୍ଡ ସଡନଲି ପୁରା ଠୋ କରିକି ଗୋଟେ ଆବାଜ ହେଲା ଜୋରେ ପୁରା। ଆମେ ପୁରା ନିଦରେ ଥିଲୁ, ମୁଁ ତ ଡ୍ରିମ୍ରେ ହିଁ ଥିଲି। ତ ସଡନଲି ଏମିତି ସାଉଣ୍ଡ ହେଲା, ଆମେ ପୁରା ଉଠିକି ଦୌଡ଼ିଛୁ କୋଉଠି କ'ଣ ହେଲା କରିକି ଚେକ୍ କରିବା ପାଇଁ। କାରଣ କାଲି ଆମର ଆଟ୍ ଏ ଟାଇମ୍ ଫ୍ରିଜ୍ ଏସି ଆଉ ୱାଇଫାଇ ଖରାପ ହେଇଥିଲା। କଣ ପାଇଁ ନା ସେଇ ଭୋଲ୍ଟେଜ କିଛି ହେଇଛି, ତ ସକାଳୁ ଉଠିଲା ବେଳକୁ କିଛି ବି କାମ ହଉନଥିଲା। ତ ଆଜି ଏମିତି ସକାଳୁ ଯେତେ ସାଉଣ୍ଡ ହେଲା ବହୁତ ଜୋରେ, ଆମେ ଡରିକି ଥିଲୁ ଅଲରେଡି। ତ ଉଠିକି ଏମିତି ଚେକ୍ କଲା ବେଳକୁ ଫ୍ରିଜ୍ ଚେକ୍ କଲୁ, କିଛି ହେଇନଥିଲା। ଏସି ଚେକ୍ କଲୁ, କିଛି ହେଇନଥିଲା। ଆମର ୱାଇଫାଇର ଯୋଉ ପ୍ଲଗ୍ ପଏଣ୍ଟଟା, ସେଇଟା ପୁରା ଫାଟି ଯାଇଛି। ମାନେ ଯୋଉ ପ୍ଲଗ୍ଟା ଯୋଉ ଲଗା ହେଇଛି ସେଇଠି, ସେଇଟା ପଏଣ୍ଟ, ପ୍ଲଗ୍ ପଏଣ୍ଟ ଠିକ ଅଛି, ବଟ୍ ପ୍ଲଗ୍ଟା ହିଁ ଫାଟି ଯାଇଛି ପୁରା। ଆଣ୍ଡ ଫାଟି କିଛି ତ ଗୋଟେ ପଡ଼ିଛି, ମୋ ଆଇବ୍ରାଉଜ ଅଧା ଉଡ଼ି ଯାଇଛି। Let me show you. ଏଇଠି ଯାହା ବି ବ୍ଲର ହେଇକି ଦେଖାଯାଉଛି ନା, ସେଇଠି ଆଇବ୍ରାଉଜ ଟିକେ ନାହିଁ। ମୁଁ ସଡନଲି ମାନେ ଏଇଠି ପୁରା ପୋଡ଼ିଲା ଭଳିଆ ହେଲା ନା, ତ ଦେଖିଲା ବେଳକୁ ଆଇବ୍ରାଉଜ ହିଁ ନାହିଁ। ତ ୟା, ଏମିତି ହେଇଛି। ଆଣ୍ଡ thank ଗଡ୍ ବେଶୀ କିଛି ହେଇନି। ସର୍ଟ ସର୍କିଟ୍ ହବ ମାନେ କିଛି ବି ହେଇପାରେ ନା। ତ ସେଇ କାଲି ହିଁ ସେମାନେ ସଜାଡ଼ିକି ଯାଇଥିଲେ ଆଣ୍ଡ ମାନେ କାଲି ହିଁ ଏମିତି ହେଲା। ଆଉ କାଲି ପତା ନାହିଁ କ'ଣ ହେଇଛି, କାଲି ଭାଇର ଗାଡ଼ି ବି ଖରାପ ହେଇଛି ଆଣ୍ଡ ଏମିତି ହେଇଛି। ଆଉ thank ଗଡ୍ କିଛି ବେଶୀ କିଛି ପ୍ରୋବ୍ଲେମ୍ ହେଇନି, ବଟ୍ ୟା। ସୋ ଏଇଟା ପୁରା ଏମିତି ଫାଟିକି ବାହାରି ହେଇଛି ଆଣ୍ଡ ଏଇଠୁ କିଛି ତ ଗୋଟେ ସେଇ ଯୋଉ ସ୍ପାର୍କ ହେଇଥିବ ୟା ଫିର କିଛି ଗୋଟେ ହେଇଛି, ସେଇଟା ମୋ ଆଖିରେ ଆସିକି ପଡ଼ିଛି, ଆଇବ୍ରାଉଜରେ। ମାନେ ଆଇବ୍ରାଉଜରେ ପଡ଼ିଛି, ଆଖି ଆଉ କେତେ ବାଟ? ତ ଏମିତି ପୁରା ଫାଟିକି ଏମିତି ଅବସ୍ଥା ଖରାପ ହେଇଛି। ତ ଆଜି ପୁଣି ସେଇ ଫାଇବର ବାଲାଙ୍କୁ ଡକା ହବ, କଣ ହେଲା ଭାଇ, କାଲି ଠିକ କରି ଯାଇଛ ଆଉ ଆଜି ଏମିତି ପ୍ରୋବ୍ଲେମ ଦେଖେଇବ। କହ, ହଷ୍ଟେଲରେ କଣ ଚାଲିଛି?
ସେ ହଷ୍ଟେଲରେ ଯେବେ ଯାହାକୁ ପଚାରିବ, ଚାଲିଛି ନା ଓୟୁଟିଆରରେ ତମର ବି ପ୍ଲାନ୍ ସେ ନା। ମୁଁ ଯେତେବେଳେ ଓୟୁଟିଆର ସର୍ଚ୍ଚ କରୁଛି ୟୁଟ୍ୟୁବରେ, ଭାଇ ସେ ପ୍ରିୟଙ୍କା ପ୍ରଧାନ ଆସୁଛି, ବ୍ଲଗ ବନଉଛି। କେବେ କେବେ ତ ମୁଁ ବି, ହ୍ୟାଲୋ, କେବେ କେବେ ତ ମୁଁ ବି ପଳେଇ ଆସୁଛି ଫେମସ୍। Thank you Priyanka Pradhan.
ଦେଖ, ତୁ ଯଦି ଘରେ ମିଛ କହି କଣ କରୁଥିବୁ କାଣ୍ଡ, କୁଆଡେ ବୁଲି ଯାଇଥିବୁ, ତ ରେକର୍ଡ ହେଇଥିବ।
ସେଟା ଛାଡ଼ିବିନି।
ତାପରେ ତ ଘର ଲୋକ ଦେଖିଲେ, ଆରେ ଇଏ ତ କହୁଥିଲା କ୍ଲାସରେ ଥିଲା, କଣ ଯାଇକି ଜୟଦେବ ବାଟିକାରେ ବୁଲୁଛି।
ସୋ ସବୁ ଗର୍ଲସ ମିଶିକି ଆମେ ସର୍ଭେ ପାଇଁ ଯାଉଛୁ। ଏଇଟା ଥିଲା ମେଜରିଂ ଟେପ୍। ତ ଏଇ ଭିଡ଼ିଓଟା ଆକ୍ଚୁଆଲି ସ୍ନାପଚାଟ୍ରେ ମୁଁ ବନେଇଥିଲି, ତ ଏଇଥିରେ ବି ପୁଟ୍ କରିଥିଲି ଆଉ।
ତ ଆମକୁ ଏବେ ଦିଆଯାଇଛି ଆସାଇନମେଣ୍ଟ। ଆସାଇନମେଣ୍ଟ ଦିଆଯାଇଛି ନା ପ୍ରୋଜେକ୍ଟ କ'ଣ ଦିଆଯାଇଛି? ସର୍ଭେ ଦିଆଯାଇଛି, ଗୋଟେ ମିନି ସର୍ଭେ। ତ ଏଇଟା ହେଲା, ହଁ, ଆଜି ଏଇଟା ବି ଅଛି କି ବହୁତ ପିଲା ଆଜି ଆସିଛନ୍ତି, ମାନେ 45, 47 ଜଣ ଆସିଛନ୍ତି ଫର୍ଷ୍ଟ ଟାଇମ୍ ପାଇଁ। ମାନେ ସବୁବେଳେ ଆମର ଟୋଟାଲ ଷ୍ଟ୍ରେନ୍ଥ 50, ବଟ୍ ଜେନେରାଲି 30 ଆସନ୍ତି। ତ ଆଜି ସବୁ ଆସିଛନ୍ତି ଆଣ୍ଡ ଆମକୁ ରୋଡର ମେଡିଆନ୍ ବଗେରା ସବୁ ଡିଟେଲ୍ସ ବଗେରା ସବୁ ଦେଖିବାର ଅଛି। ଆଣ୍ଡ ୟେସ୍, ମାସ୍କ ପିନ୍ଧିଥିଲି, କାଢ଼ି ଦେଇଛି। ବହୁତ ଗରମ ଅଛି, ହ୍ୟୁମିଡିଟି ପ୍ରବଳ ଅଛି, ବଟ୍ ପାଗ ବହୁତ ଭଲ ଦେଇଛି। ସୋ ଆମକୁ ଦିଟା ଲୋକେସନ ଦିଆଯାଇଛି। ଗୋଟେ ଲୋକେସନ ହେଉଛି କଲେଜ ଭିତରେ ଗର୍ଲସ ମାନଙ୍କ ପାଇଁ, ଆଉ ଗୋଟେ ଲୋକେସନ ବାହାରେ ବଏଜ ମାନେ ଯିବେ। ସୋ ୟା, ମାନେ ମିଶିକି ହିଁ ଯିବୁ ସମସ୍ତେ। ସୋ ଚଲୋ, ଆମେ ନା ଫାର୍ଷ୍ଟ ଡିସାଇଡ୍ ହିଁ କରିପାରୁନୁ କୋଉ ରାସ୍ତାରେ ଯିବୁ, ଆମେ କ'ଣ ସର୍ଭେ କରିବୁ, ପତା ନାହିଁ, ଗଡ୍ ନୋସ୍। ମୋତେ ବହୁତ କନଫ୍ୟୁଜନ ହେଉଛି କ'ଣ କରିବାର ଅଛି, କ'ଣ ମିନ୍ ମୋଡ୍ ପତା ନାହିଁ ମିନ୍, ତାପରେ କ'ଣ କ'ଣ ସବୁ ଦିଆହେଇଛି। And yes, let's go. ମୁଁ ବହୁତ ଦିନ ହେଲା ଭ୍ଲଗିଂ କରିନି ଆଣ୍ଡ ମୋ ଷ୍ଟୋରେଜ ବି ପୁରା ଭର୍ତ୍ତି ଅଛି। And look at this flowers, ବହୁତ ସୁନ୍ଦର ଦେଖାଯାଉଛି ନା? I no. A boys hostel ସାମ୍ନା ଦେଇକି ଆମେ ଯାଉଛୁ। ଇଏ ହେଉଛି RHR। ତ ସେଇଟା ହେଲା RHR। Let's go. ମାନେ ଫ୍ଲାୱାର୍ସ ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ତ ଆଜି କେତେ ସୁନ୍ଦର ପାଗ ଦେଇଛି, ବହୁତ ସୁନ୍ଦର ପାଗ ହେଇଛି। Photographers, nature photographer, #professional photographers. କେବେ ଉଠାଅନି? #liars.
ମୋ ଷ୍ଟାଟସ୍ କେବେ ଦେଖିଛି? କେବେ ରଖେନି।
#show off, #new phone show off.
ତୁ କିନ୍ତୁ ସ୍ନିକରଟା ପିନ୍ଧୁଛୁ ନା ଇଏ କ'ଣ ରନିଂ ସୁଜ୍ଟା ପିନ୍ଧୁଛୁ? ତ ଖସରା ହବା ଭଳିଆ। ମଶାକୁ ବି ଛାଡୁନି।
ବ୍ଲଗରେ କାଟିବାକୁ ପଡିବ ୟାର, ମୁଁ ବ୍ଲଗ ବନଉଥିଲି। ପକେଇକି ପଳେଇ ଆସ। ଟେପ୍ ଯିଏ ନଉଛି ନଉ।
ଇଏ କଣ, ତମେ ରୋଡ ମାପୁଛ ନା ଇଏ କଣ ଚାଲିଛି? ସେ ମାଛ ମାଛ ରାସ୍ତାରେ।
ଯା ଜିଆରସି କି ଶିଖା। ଯୋଉ କଣ କୁହନ୍ତି, ଇଏ ଫିତା କଟା, ହଁ, ସେଇ କଟିଂ ବାଲା। ପଇସା ତ କିଏ ଦଉ ହିଁ ନାହାନ୍ତି, ଛାଡ।
ଆଉଥରେ କହ, ଆଉଥରେ କହ। ଏଇଟା ହେଲା ମଝିଟା ହେଲା ମିଡିଆନ, ସେଇ ଯୋଉ ଏମିତି ଉଠିକି ଅଛି ସେଇଟା ମିଡିଆନ। ଆଉ ଏଇଠୁ ହେଲା ଓ, ମିଡିଆନ ହେଲା ଦିଟା ରୋଡ କୁ, ସେଇଟା ହିଁ ନା, ଦିଟା ରୋଡ କୁ ଡିଭାଇଡ କରୁଛି, ସେଇଟା ହଉଛି ମିଡିଆନ।
ଦିଟା ରୋଡ କୁ ଡିଭାଇଡ।
ତାପରେ ଏଇଠୁ ଇଆଡେ ହେଲା ପେଡେଷ୍ଟ୍ରିଆନ ଆଣ୍ଡ ଏଇଟା ହେଲା ରୋଡ। ଆଉ କ୍ୟାରେଜ କଣ, କ୍ୟାରେଜ କୋଉଟା?
ଏଇ ମଝିଟା।
ଏଇ ମଝିଟା ହେଲା, ଏଇ ରୋଡଟା ହେଲା କ୍ୟାରେଜ we. ତାପରେ ଯୋଉ ରୋଡ ମଝିରେ ହ୍ୱାଇଟ୍ ହ୍ୱାଇଟ୍ ଲଗା ହେଇଥାଏ, ସେଇଟାକୁ ବି ମିଡିଆନ ହିଁ କୁହନ୍ତି।
One way.
One way divide କରେ ଯୋଉଟା। ତାପରେ ଆଉ କଣ?
ଏମିତି ଉଠିକି ଅଛି ସେ ମିଡିଆନ ଏମିତି ଉଠିକି ଅଛି, ସେଟା ହେଲା କ୍ୟାମ୍ବର।
ହଁ, ଆଉ ଯୋଉ ଉଠିକି ଅଛି ସେ ଉପରକୁ, ସେଇଟା ହଉଛି କ୍ୟାମ୍ବର। ଆଉ ଏଇଟା ହଉଛି humps. My girls are working very hard.
ମଧୁ ପଛରୁ ଯାଉଛି ଡରିକି। ମଧୁ କହୁଛି ଆଗରୁ ଯା, ଆଗରୁ ଯା, ସେ ପଛରୁ।
Girls are working very hard. ବହୁତ ବର୍ଷାରେ ବି ଆମେ ପୁରା ହାର୍ଡ ୱାର୍କ ଚାଲିଛି ଏଇଠି। Are you happy with your survey? ହଁ, Very happy ନା?
Yeah.
ବର୍ଷାରେ ଦିଆହେଇଛି ତତେ।
ବାସ୍ ଖାଲି ବର୍ଷା ହଉଛି ଆଉ।
ହଁ, ବାସ୍ ସେଇଟା ହିଁ ଗୋଟେ ପ୍ରୋବ୍ଲେମ, ନହେଲେ ଏଭ୍ରିଥିଙ୍ଗ is fine.
Exact calculate କଲା ବେ। ତୁ ମତେ ଟିକେ ଛତା ଦେଲୁ।
ଛତା ନେଇ ମୁଁ ଭ୍ଲଗରେ ଆସିବୁ ଯଦି କହ।
ବ୍ଲଗରେ ତୁ ହଉ ଆସିଯିବା। ଦେଖା ଦେଖା।
ଆଉ କିଏ ଧର, ଆଉ କିଏ ଧର, କିଏ ଧରିବ? ଆରେ ଆଉ କିଏ ଧର, ଆସ।
ଆଉ କିଏ ଧରିବାର ଅଛି କାହାକୁ?
କରିଛ ସବୁ।
ସିରିୟସଲି ଫଟୋ ଉଠେଇବାକୁ ଧରା ହବ?
ଆରେ ପ୍ରୁଫ। ମୁଁ ଅଛି।
Just show my vlog to the teachers.
2.5 କିଏ ଲେଖିଲା?
2.5, 2.5.
2.5।
ଏବେ ତ ଆମର ସରିଯାଇଥିଲା, ତ ଏତେ ଜୋରେ ବର୍ଷା ହେଲା, ଆମେ ପୁରା ଛତା ଧରିକି ଦୌଡ଼ିକି ଆସିଛୁ ଏଇଠୁକୁ। ଏଇଟା ହେଲା ଆମ ଡିସ୍ପେନ୍ସରୀ ତଳଟା। ସୋ ୱେଟ୍ କରିବା, ଚାଲ ବର୍ଷା କମୁ। ଏତେ ବର୍ଷା ହଉଥିଲା କରିକି ଆମେ ଏଇଠି ସେଲ୍ଟର ନେଇଥିଲୁ, as you can see, and ଏବେ ସମସ୍ତେ ଯାଉଛୁ ଏଇଠୁ, ମାନେ ଏଇଠି ବି ବାର୍ଡ ଆସିଗଲାଣି ଆଣ୍ଡ ସାୟଦ ସେ ଆଜି କ୍ଲାସ୍ ନ ହେଇପାରେ। ରୋଡ ତ ଫିଲହାଲ ଦେଖା ହିଁ ଯାଉନି, ପତା ନାହିଁ ମୁଁ କେମିତି ଯିବି। ଆଉ ଘଣ୍ଟାଟେ ୱେଟ୍ କରିବାକୁ ପଡ଼ିବ ବସ୍ ପାଇଁ। ତ ମୁଁ ସାୟଦ ସ୍ୱିଟି ସହିତ ହିଁ ଯିବି। Let's go. ସେତେବେଳୁ ପୁରା ଅବସ୍ଥା ଖରାପ ହେଇକି ବସ୍ ପାଇଁ ୱେଟ୍ କରୁଛୁ ଆମେ ତିନି ଜଣ ଆଣ୍ଡ ଆମ ବସ୍ ହିଁ ଆସୁନି। ସେତେବେଳୁ 1:40ରେ ବସ୍ ଆସିଥାନ୍ତା, ବଟ୍ ଏବେ 1:43 ହେଲାଣି ଆଉ ଏ ଯାଏଁ ବି ବସ୍ ଆସୁନି। ଏଇଠି ବସି ବି ହବନି, କାହିଁକିନା ଏଇଠି ପୁରା ପାଣି ଭର୍ତ୍ତି ହେଇଛି। ତ ଚଲୋ ୱେଟ୍ କରିବା, ନହେଲେ ଆମ କଲେଜ ବସ୍ ହେଇଯିବ, 2:10ରେ ହିଁ ଯିବ। ସୋ ୟା, ଏକ୍ସପିରିଏନ୍ସ କ'ଣ ଅଛି?
ଗେନ୍ଦା ଗୁଡା ଖାଲି ବର୍ଷା।
ସର୍ଭେ ଏକ୍ସପିରିଏନ୍ସ କ'ଣ ଅଛି ତୋର?
ହଁ, ଭଲ ଥିଲା। ବାକି ତାପରେ ଯୋଉ ବର୍ଷାରେ ଆମେ ଭିଜିଲେ, ବେକାର।
ତୋର ସବୁ?
ସବୁ କରି ନାହିଁ, କରିନୁ। ଏଇଟା ରହିଲା, ଏଇଟା ପ୍ରୁଫ ରହିଲା। ସଇଲା ସଇଲା, ସରକୁ ଦେଖା ହବ।
Very good, very good, honestly.
Priyanka proof ରଖିଛି, ମୁଁ ସର୍ଭେ କରିଛି।
ସେଇ।
ରାସ୍ତାରେ ଟ୍ରକ୍।
କଲେଜରୁ ରିଟର୍ନ ତ ଆସିଗଲି, ଏଇନା ଯାଉଛି ଘରକୁ ଆଣ୍ଡ ମୋତେ ଅଟୋ ମିଳୁନି, ତ ମୁଁ ଚାଲି ଚାଲି ପଳଉଛି। ପାଖ ହିଁ ରାସ୍ତା ଅଛି। ତ yeah. ଏବେ ମୁଁ ଅଲମୋଷ୍ଟ ଘର ପାଖରେ ପହଞ୍ଚିଗଲିଣି। ଆକ୍ଚୁଆଲି ମୋତେ ନା ଗାଡ଼ି ମିଳିଲାନି, ତ ଅଲମୋଷ୍ଟ 1.5 kilometers ମୁଁ, 1.5 kilometers ମୁଁ ଚାଲିକି ଆସିଲି। କ'ଣ ପାଇଁ ନା ମୋତେ ଅଟୋ ପାଇଁ ମୁଁ ୱେଟ୍ କଲି, ଯୋଉଠି ବି ୱେଟ୍ କରୁଛି ଅଟୋଟା କ୍ରସ୍ କରିକି ପଳାଉଛନ୍ତି, ନହେଲେ ଉବର ବାଲା ଥାନ୍ତି। ସୋ ୟା, ଚଲୋ ଘରେ ଆରାମସେ ଯିବି, ଏଇନା ଫ୍ରେଶ୍ ହେବି। ବହୁତ ଟାୟାର୍ଡ ଫିଲ୍ ହେଉଛି ଲିଟରାଲି ଆଣ୍ଡ ବହୁତ ଭୋକ ଲାଗୁଛି। ମାନେ ଆଜି ରାସ୍ତାରେ ବହୁତ ବିରିୟାନୀ ସ୍ମେଲ୍ ହେଉଥିଲା ନା, ବହୁତ ଇଚ୍ଛା ହେଉଥିଲା କି ବିରିୟାନୀ ଖାଇବି। ତ ଯାଏ ଘରେ ଅର୍ଡ଼ର କରିଦେବି, I guess. Let's go. So good evening everyone. ଏଇନା ମୁଁ ବସିଥିଲି, ମାନେ ଶୋଇଥିଲି ଅଫକୋର୍ସ। ତ ନେପାଳୀ ଆସିକି ପହଞ୍ଚିଲା ଆଣ୍ଡ ମୁଁ ଉଠିଲି। ନେପାଳୀ, you know who is Nepali, okay? ତ ସେଟା ଏମିତି ବି ଏମିତି ସବୁ ବାଜିବ। ତ ହଁ, ତ ମୁଁ ଯେତେବେଳେ ଉଠିଲି, ଦେଖିଲା ବେଳକୁ ମୁଁ ନେପାଳୀକୁ ଗୋଟେ ଭିଡ଼ିଓ ଦେଖାଉଥିଲି ଆଣ୍ଡ ସେ ଭିଡ଼ିଓଟା ହିଁ ନାହିଁ। ଯୋଉ ଭିଡ଼ିଓଟା ମୁଁ ମାନେ ତ ସେଇଟା ଭିଡ଼ିଓଟା ଏଇଟା ଥିଲା କି ମତେ
ନୋଟିଫିକେସନ ଆସିଲା।
ନୋଟିଫିକେସନ ଆସିଲା। ତ ମତେ ଅଶ୍ୱିନ କହିଛି କି, ଅଶ୍ୱିନ କହୁଥିଲା କି ହଷ୍ଟେଲରେ ମୁଁ ବହୁତ ଫେମସ୍ ହେଇଛି। ମତେ ଶୁଣିକି ବହୁତ ଅକୱାର୍ଡ ଲାଗିଲା, କାରଣ ଅଫକୋର୍ସ ହଷ୍ଟେଲରେ ଫେମସ୍ ହେଇଛି କରିକି ଏମିତି ସଡନଲି ମାନେ ମତେ ଫାର୍ଷ୍ଟ ମୋ ମାଇଣ୍ଡରେ ସବୁ ନେଗେଟିଭ ଜିନିଷ ହିଁ ଆସେ।
ଆଉ ନିଶ୍ଚିତ।
ଫିଲହାଲ ତ ଆମେ ଆସିଥିଲୁ ଲିଙ୍ଗରାଜ ଟେମ୍ପଲ ଆଣ୍ଡ ଇଏ ମାମା ତ ମୁଁ ଆସିଲା ବେଳେ ବ୍ଲଗ୍ କରିବାକୁ ଭୁଲିଗଲି, କାରଣ ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା ଆଣ୍ଡ ଏବେ 9ଟା ହେଲାଣି, ତ ଗାଡ଼ି ମିଳିବାଟା ଗୋଟେ ପ୍ରୋବ୍ଲେମ୍ ଅଛି। ବଟ୍ ୟା ଗାଡ଼ି ତ ଆମକୁ ମିଳିଗଲା, ତ ଜଲ୍ଦି ଯିବାକୁ ପଡ଼ିବ। ମାମାର ଫଟୋ ସେସନ୍ ଚାଲିଥିଲା ତ ସବୁଦିନ ଭଳିଆ। And look at the moon, କେତେ ସୁନ୍ଦର ଦେଖାଯାଉଛି। ତ ସବୁଦିନ ଭଳିଆ ଲେଟ୍ ହେଲା ଆଣ୍ଡ I Hope କି ଗାଡ଼ିଟା ଯାଇନଥାଉ, ନହେଲେ ପୁଣି ପ୍ରୋବ୍ଲେମ୍ ହେବ ଗାଡ଼ି ମିଳିବା ପାଇଁ, ମାନେ ଏଇଠୁ ବହୁତ ଅସୁବିଧା ହୁଏ। So yeah, that's it for today, guys. If you like this video, do like, share and subscribe. Bye.